ନମଃ ଭଗବତେ ବାସୁଦେବାୟ। ଭକ୍ତ ଶରଣ ଆଧ୍ୟାତ୍ମିକ ଚ୍ୟାନେଲକୁ ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ, ଗୁରୁଜନମାନଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ ମୁଁ ଶ୍ରୀ ଭକ୍ତବତ୍ସଳ ପ୍ରଧାନ ଆଜି ଆପଣମାନଙ୍କ ପାଇଁ ସୁନ୍ଦର କାହାଣୀଟିଏ ରହିଛି। ବେଶ୍ୟା ଏବଂ ଜଣେ ସାଧୁ ମହାତ୍ମାଙ୍କ ଉପରେ କାହାଣୀଟିଏ, ଆସନ୍ତୁ ଜାଣିବା। ଜଣେ ବେଶ୍ୟା ମନେ ମନେ ଚିନ୍ତନ କଲେ, ଆରେ ଦୁର୍ଲଭ ଜୀବନକୁ ମୁଁ କୁକର୍ମରେ ଲିପ୍ତ ରହି ଅତିବାହିତ କଲି, ଅନେକ ପାପ କର୍ମ ମୁଁ ହାସଲ କଲି, ନିଶ୍ଚିତ ଭାବରେ ନର୍କଗାମୀ ହେବ। ଏସବୁ ଚିନ୍ତନ କଲେ, ବୈରାଗ୍ୟ ଭାବ ଆସିଲା। ମନେ ମନେ ସ୍ଥିର କଲେ, ମୁଁ ନିଶ୍ଚିତ ଭାବରେ ବିଶାଳ ଭୋଜନର ବ୍ୟବସ୍ଥା କରିବି, ଯଜ୍ଞ କରିବି, ଅନେକ ସାଧୁ ସନ୍ଥ ଭକ୍ତମାନେ ଲୋକମାନେ ମୋର ଗୃହ ନିକଟକୁ ଆସିବେ, ଭୋଜନ ଗ୍ରହଣ କରିବେ, ମୁଁ ନିଶ୍ଚିତ ଭାବରେ ଆନନ୍ଦିତ ହେବି। ଏସବୁ ଚିନ୍ତନ କରି କରି ସର୍ବପ୍ରଥମେ ଜଣେ ସାଧୁ ମହାତ୍ମାଙ୍କୁ ଭେଟିଥିଲେ। ସେଇ ସାଧୁ ମହାତ୍ମା ଅହଙ୍କାରୀ ଗୁଣକୁ ଧାରଣ କରିଥିଲେ। ଯେତେବେଳେ ଏଇ ବେଶ୍ୟାଟି ସୁନ୍ଦର ଭାବରେ ପ୍ରକାଶ କରିଥିଲେ, ମୁଁ ଏକ ବିଶାଳ ଯଜ୍ଞ ଆୟୋଜନ କରିବା ପାଇଁ ଆଗେଇ ଆସିଛି, ଆପଣଙ୍କର ପରାମର୍ଶ ଅନୁସାରେ ମୁଁ କାର୍ଯ୍ୟ କରିବି। ସେଇ ତମ ଗୁଣଧାରୀ ବେଶଧାରୀ ସାଧୁ ସୁନ୍ଦର ଭାବରେ କହିଲେ, ଆରେ ସମସ୍ତ ସାଧୁମାନଙ୍କୁ ଡାକନ୍ତୁ, ଭୋଜନର ବ୍ୟବସ୍ଥା କରନ୍ତୁ, ବସ୍ତ୍ର, ଅଳଙ୍କାର, ଗୋଦାନ ଏସବୁ କରନ୍ତୁ, ନିଶ୍ଚିତ ଭାବରେ ତୁମର କଲ୍ୟାଣ ଘଟିବ। ସାଧୁ ମହାତ୍ମା ପାଖରୁ ଏସବୁ କଥା ଶୁଣିଲେ। ତାପରେ ମନେ ମନେ ଚିନ୍ତନ କଲେ, ନା ମୁଁ ବ୍ରାହ୍ମଣ ଦେବତାଙ୍କୁ ସାକ୍ଷାତ କରିବି। ଯେତେବେଳେ ଜଣେ ଜ୍ଞାନୀ ବ୍ରାହ୍ମଣ ଦେବତାଙ୍କୁ ସାକ୍ଷାତ କଲେ, ସେ ମଧ୍ୟ ଅହଙ୍କାରୀ ଥିଲେ, ରୂପ ଥିଲେ ଅହଙ୍କାସେ, ଗୁଣ ବିଦ୍ୟାକୁ ଧାରଣ କଲେ ଅହଙ୍କାସେ। ଏସବୁ କଥା ଆପଣମାନେ ଜାଣିଛନ୍ତି। ସୁନ୍ଦର ଭାବରେ ସେ କହିଥିଲେ, ବ୍ରାହ୍ମଣକୁ ଦାନ କଲେ ପୁଣ୍ୟ ମିଳିବ, ବ୍ରାହ୍ମଣମାନଙ୍କୁ ସୁନ୍ଦର ଭୋଜନ ପ୍ରଦାନ କରିବା ଉଚିତ, ବ୍ରାହ୍ମଣ ଭକ୍ଷଣ କଲେ ଦେବତା ଭଗବାନ ସନ୍ତୋଷ ହୁଅନ୍ତି, ବସ୍ତ୍ର ଦାନ କରିବା ଉଚିତ, ଗୋଦାନ, ଅଳଙ୍କାର ଦାନ, ମୂଲ୍ୟବାନ ଦ୍ରବ୍ୟ ଏସବୁ ପ୍ରଦାନ କରିବା ଉଚିତ। ତାପରେ ସାଧୁ ମହାତ୍ମା ଜଣେ ମହାଜନ ନିକଟକୁ ଗଲେ। ସୁନ୍ଦର ଭାବରେ ସେ ମଧ୍ୟ ପ୍ରକାଶ କଲେ, ଆରେ ଆମେ ହେଲୁ ବଣିକ ଜାତି, ଚତୁର ଜାତି, ମୋ ମତରେ ଆମମାନଙ୍କର ସମ୍ପ୍ରଦାୟର ଲୋକମାନଙ୍କୁ ଆପଣ ଡାକନ୍ତୁ, ଆପଣଙ୍କର କଲ୍ୟାଣ ଘଟିବ। ତାପରେ ବିଭିନ୍ନ ସମ୍ପ୍ରଦାୟ ଲୋକମାନେ ରହିଛନ୍ତି। ବିଷ୍ଣୁ ଭକ୍ତ ପାଖକୁ ଗଲେ, ନିରାକାର ପରବ୍ରହ୍ମ ଭକ୍ତମାନେ ରହିଛନ୍ତି, ଅନୁକୂଳ ଶିରିଡ଼ି ସାଇ, ବିଭିନ୍ନ ବର୍ଗର ଲୋକମାନଙ୍କୁ ସାକ୍ଷାତ କଲେ। ପ୍ରତ୍ୟେକ ବ୍ୟକ୍ତି ନିଜର ଗୁଣ ବିଷୟରେ ସୁନ୍ଦର ଭାବରେ ପ୍ରକାଶ କରନ୍ତି। ଆମେ ହିଁ ଶ୍ରେଷ୍ଠ ଜାତି, ଆମେ ହିଁ ବହୁତ ଭଲ, ଆମେ ଉତ୍ତମ କାର୍ଯ୍ୟ କରୁ, ଆମ ପରି ଏ ସଂସାରରେ କେହି ବି ଭଲ ବ୍ୟକ୍ତି ନାହାନ୍ତି। ଏଇସବୁ କଥା ଶୁଣିଲେ, ମନେ ମନେ ଚିନ୍ତନ କଲେ, ଆରେ ବ୍ରାହ୍ମଣ ପାଖକୁ ଗଲି, ବ୍ରାହ୍ମଣ ଜାତି ଶ୍ରେଷ୍ଠ, ଚାରି ଜାତି ମଧ୍ୟରେ ବ୍ରାହ୍ମଣ ଶ୍ରେଷ୍ଠ। ସିଏ ତାର ନିଜର ଜାତିକୁ ପ୍ରଶଂସା କରିଥିଲେ। ସାଧୁ ମହାତ୍ମାଙ୍କ ପାଖକୁ ଗଲି, ସେ ମଧ୍ୟ ନିଜର ଜାତିକୁ, ନିଜର ସମ୍ପ୍ରଦାୟ ଲୋକମାନଙ୍କୁ ପ୍ରଶଂସା କଲେ। ବଣିକ ପାଖକୁ ଗଲି, ବିଭିନ୍ନ ଜାତିର ବର୍ଗର ଲୋକମାନଙ୍କ ସହିତ ମୁଁ ସାକ୍ଷାତ କଲି।
ମୁଁ ଏହି ଶିକ୍ଷା ହାସଲ କଲି ଯେ ପ୍ରତ୍ୟେକ ବ୍ୟକ୍ତି ନିଜର ଜାତିକୁ ଶ୍ରେଷ୍ଠ ମନେ କରୁଛନ୍ତି, ନିଜର ଗୁଣକୁ ଉଚିତ ମନେ କରୁଛନ୍ତି। ମୁଁ କ'ଣ ପାଇଁ ମୋର ଜାତି ଭାଇଙ୍କୁ ମୋର ଗୁଣକୁ ନିନ୍ଦା କରିବି? ତେଣୁ ସ୍ଥିର କଲେ, ଆରେ ବିଶାଳ ଭୋଜନର ବ୍ୟବସ୍ଥା ମୁଁ କରିବି। ଏହି ଅଞ୍ଚଳରେ ଯେତେ ସଂଖ୍ୟକ ବେଶ୍ୟାମାନେ ରହିଛନ୍ତି, ସେମାନଙ୍କୁ ମୁଁ ନିମନ୍ତ୍ରଣ କରିବି, ଭୋଜନ ପ୍ରଦାନ କରିବି। ତାପରେ ଆଗକୁ କ'ଣ ଘଟିବ? କାର୍ଯ୍ୟକ୍ରମ ଆରମ୍ଭ ହେଲା। ଦୂର ଦୂରାନ୍ତରରୁ ଅନେକ ବେଶ୍ୟାଗଣ ତାଙ୍କର ଗୃହ ନିକଟକୁ ଆସିଲେ। ସୁନ୍ଦର ଭାବରେ ଆୟୋଜନ ହୋଇଥିଲା ଏବଂ ପ୍ରାୟତଃ ସମସ୍ତେ ଉତ୍ତମ ଭୋଜନ ଭକ୍ଷଣ କରୁଥିଲେ। ସେଇ ବେଶ୍ୟାଙ୍କ ନିକଟରେ ଜଣେ ସାଧୁ ମହାତ୍ମା ଛୋଟ କୁଡ଼ିଆ କରି ରହୁଥିଲେ। ଏଇସବୁ ଦୃଶ୍ୟ ଦେଖୁଥିଲେ। ମନେ ମନେ ଚିନ୍ତନ କଲେ, ମୁଁ ଏଇ ନାରୀକୁ, ଏଇ ତମ ଗୁଣଧାରୀ ମହିଳାକୁ ଉଚିତ ଶିକ୍ଷା ଦେବି। ସମସ୍ତ କଥା ସେ ଜାଣିଥିଲେ। ସାଧୁ ମହାତ୍ମା ପରମ ବିଷ୍ଣୁ ଭକ୍ତ ରହିଥିଲେ, ସତ୍ୱ ଗୁଣକୁ ଧାରଣ କରିଥିଲେ, ପରମ ବୈରାଗୀ ମଧ୍ୟ ରହିଥିଲେ। ନିଜର ଆଶ୍ରମରେ, ନିଜର ଗୃହରେ ଭକ୍ଷଣ କଲେ ଏବଂ ସେଇ ବେଶ୍ୟା ଗୃହ ନିକଟକୁ ଆସିଲେ। କ'ଣ ପାଇଁ? ହାତ ଧୋଇବା ପାଇଁ। ଠିକ୍ ସେହି ସମୟରେ ବେଶ୍ୟାର ପେଜ ରହିଥାଏ ଏବଂ ଅନେକ ବେଶ୍ୟା ଭାତ, ଡାଲି, ଘଣ୍ଟ ବିଭିନ୍ନ ପ୍ରକାର ଭୋଜନର ବ୍ୟବସ୍ଥା ରହିଥିଲା, ଭକ୍ଷଣ କରୁଥିଲେ। ସେହି ସାଧୁ ମହାତ୍ମା ପେଜରେ ହାତ ଧୋଉଥିଲେ। ସେଇ ବେଶ୍ୟାଟି ସାଧୁ ମହାତ୍ମାଙ୍କ ନିକଟକୁ ଆଗମନ କଲେ। ହେ ମହାତ୍ମା, ଆପଣ ଏ କ'ଣ କରୁଛନ୍ତି? ବେଶ୍ୟାଟି ଭଲ ଭାବରେ ଜାଣିଥିଲେ, ଏ ସାଧୁ ମହାତ୍ମା ମୋ ଗୃହକୁ ଭକ୍ଷଣ କରିବା ପାଇଁ ଆସିନାହାନ୍ତି। ଠିକ୍ ସେହି ସମୟରେ ସାଧୁ ମହାତ୍ମା ସୁନ୍ଦର ଭାବରେ କହିଥିଲେ, ଆରେ ମୁଁ ହାତକୁ ସଫା କରୁଛି, ହାତ ଧୋଉଛି, ମୁହଁ ଧୁଆଉଛି। ବେଶ୍ୟାଟି କହିଲେ, ଆପଣ ଏଇ ପେଜରେ ହାତ ଧୋଉଛନ୍ତି, ସଫା ହେବ କିପରି? ସଫା ହେବାର ସମ୍ଭାବନା ନାହିଁ, କାହିଁକି ନା ଏହା ତ ମଇଳା ପାଣି ନା, ଅପରିଷ୍କାର ପାଣି। ଅପରିଷ୍କାର ଜଳରେ ହାତ ଧୋଇଲେ ହାତ କ'ଣ ସଫା ହୁଏ କି? କିଏ କହିଲେ? ବେଶ୍ୟାଟି କହିଲେ। ସାଧୁ ମହାତ୍ମା ସୁନ୍ଦର ଭାବରେ କହିଲେ, ଆରେ ମୁଁ ମୋର ଗୃହରେ ଭକ୍ଷଣ କଲି, ଏଠାକୁ ଆସିଛି ମୁହଁ ହାତ ସଫା କରିବା ପାଇଁ, ଧୋଇବା ପାଇଁ, ତେଣୁ ମୁଁ ମୋର କାର୍ଯ୍ୟ କଲି। ତାପରେ ସେ ବେଶ୍ୟାଟି କହିଲେ, ଠିକ୍ ଅଛି। ତାଙ୍କର ଗୃହ ମଧ୍ୟକୁ ଗଲେ, ସ୍ୱଚ୍ଛ ଜଳ ଆଣି ସାଧୁ ମହାତ୍ମାକୁ ପ୍ରଦାନ କଲେ। ହେ ମହାତ୍ମା, ନିଅନ୍ତୁ, ଏଇ ସ୍ୱଚ୍ଛ ନିର୍ମଳ ଜଳରେ ଆପଣ ହାତ ମୁଖକୁ ପରିଷ୍କାର କରନ୍ତୁ, ଧୁଆନ୍ତୁ। ତାପରେ ସାଧୁ ମହାତ୍ମା କ'ଣ କହିବେ? ଆରେ ଯଦି ଅପରିଷ୍କାର ଜଳରେ ମୋର ହାତ ପରିଷ୍କାର ହେବ ନାହିଁ, କିଭଳି ଭାବରେ ତମ ଗୁଣଧାରୀମାନଙ୍କୁ ଭୋଜନ ପ୍ରଦାନ କରି, ଯଜ୍ଞ କରି, ଦ୍ରବ୍ୟ, ବସ୍ତ୍ର, ଅଳଙ୍କାର ଏସବୁ ପ୍ରଦାନ କଲେ ପୁଣ୍ୟ ମିଳିବ କି? କେବେ ବି ପୁଣ୍ୟ ମିଳିବ ନାହିଁ। ଯେପରି ମଇଳାକୁ ଧୋଇବା ପାଇଁ ସ୍ୱଚ୍ଛ ଜଳର ଆବଶ୍ୟକତା ରହିଛି, ଠିକ୍ ସେଇଭଳି ଭାବରେ ପୁଣ୍ୟ ହାସଲ କରିବାକୁ ହେଲେ କିଛି ସାଧୁ ମହାତ୍ମାଙ୍କର ଆବଶ୍ୟକତା ରହିଛି, ବ୍ରାହ୍ମଣ ଦେବତାମାନଙ୍କର ଆବଶ୍ୟକତା ରହିଛି, ସତ୍ୱ ଗୁଣଧାରୀମାନଙ୍କର ଆବଶ୍ୟକତା ରହିଛି। ଦରିଦ୍ରମାନଙ୍କୁ ଦାନର କରିବା, ବସ୍ତ୍ର ହେଉ, ଅନ୍ନ ହେଉ, ଅଳଙ୍କାର ହେଉ, ଗୋଦାନ ହେଉ, ଏସବୁ କରିବାର ଆବଶ୍ୟକତା ରହିଛି। ଏସବୁ କଲେ ପୁଣ୍ୟ ଘଟିବ। ତାପରେ ସେଇ ବେଶ୍ୟାଟି ନିଜର ଭୁଲ ଜାଣିଗଲେ ଏବଂ ସାଧୁ ମହାତ୍ମାଙ୍କୁ ସୁନ୍ଦର ଭାବରେ ଆତିଥ୍ୟ ପ୍ରଦାନ କରିଥିଲେ ଏବଂ ଅତି ମାତ୍ରାରେ ବେଶ୍ୟାଟି ଖୁସି ହୋଇଗଲେ। ଏହି କାହାଣୀରୁ ଆମ୍ଭେମାନେ କ'ଣ ଶିକ୍ଷା ଲାଭ କଲୁ? ଏ ଜୀବ ଯଦି ବା ତମ ଗୁଣକୁ ଧାରଣ କରିଛି, କୁସଙ୍ଗରେ ପଡ଼ିଛି, ସାଧୁ ସଙ୍ଗ କଲେ ତାର କଲ୍ୟାଣ ଘଟିବ। କୁହାଯାଏ, ସାଧୁ ଯେ ମଳୟ ପବନ, କାଷ୍ଠକୁ କରନ୍ତି ଚନ୍ଦନ। ଏହିସବୁ ଶିକ୍ଷା ଲାଭ କଲୁ। ଜୟ ଜଗନ୍ନାଥ।